ରାତିଟା ପ୍ରୋବ୍ଲେମ୍ ହଉଛି ଆମର, ବୁଝୁଛ କାଁ କହ ତ? ଗାଁ ଗହଳିରେ ପ୍ରୋବ୍ଲେମ୍ ହଉଛି ରାତି।
କାହିଁକି? ଯେତେ ରାତି ନାହିଁ ସେତେ ରାତି ନାହିଁ।
ଦୂର ଦୂରାନ୍ତରୁ ହେଇଥିବେ, କେନ ରହିବେ, ସେଟା ଗୋଟେ ପ୍ରୋବ୍ଲେମ୍।
ଗାଁ ଗହଳିରେ ପ୍ରୋବ୍ଲେମ୍ ହେଉନି ସାର୍, ଯୋଉଠି ନାହିଁ ସେଠି ସେ ଖରା ଦିନ।
ସାର୍, ଆପଣ ବାହାରିଲେ 3-4 ବଜେ ଆଡ଼େ ବାହାରିବେ ତ?
କେନ୍?
ଘରକେ ମାନେ ବରଗଡ଼ରୁ?
ହଁ। ହଁ।
ବେଲେ ମୁଇଁ ଘରେ କହିଦେସି ଆମେ ପହଞ୍ଚିମୁ।
4 ବଜେ ଅଛେ ଗୋଟେ ବୋଲୁଥିଲେ ତ, ବୋଇଲେ 3 ବଜେ ତକ୍ ପଲେଇ ଯିମା ଷ୍ଟେସନ୍। ହୁଁ।
ହ୍ୟାଲୋ।
ମାଝି ବାବୁ, ସେ ସ୍ଲୋ ମୋସନଟା ଛାଡ଼ିଲ।
ହୁଁ, ବାପା
କେଉଁ ଭିଡ଼ିଓ?
ସ୍ଲୋ
କେଉଁ
କାଣା ଶୋଇଥିଲ ନା କି କାଣା?
ମୋସନ ଭିଡ଼ିଓ।
ଯେଉଁ ସେ ଲାଇନ୍ ବାଇ ଲାଇନ୍ ଆସୁଥିଲେ ଯେ ତ?
Hello, hello.
ସାରେ।
ହଁ, ମାଙ୍କୁ ଟିକେ ଦିଅ ତ। ହଁ ମା, ନମସ୍କାର। କାଲି ଆମେ ସକାଳ ଟ୍ରେନରେ ଯିମୁ ବଲାଙ୍ଗୀର ଇଣ୍ଟରସିଟିରେ। ଆଉ ଏନ୍ତା 11:30 12 ବଜେ ଭିତରେ ପହଞ୍ଚିମୁ। ଆଉ ସାର୍ଙ୍କର ବସ୍ ଅଛେ, ଓଡ଼ିଆ ସାର୍ଙ୍କର 3 କି 3:30 ବଜେ ଅଛେ।
ମଝି ମଝି ଲାଗିଥିସି ନ।
ରହିବେ ଏମିତି ବୋଲି ତ କହିଲେ ଖାନା ପିନା ଘରେ କରିବେ। ହଁ, ବୋଲେ ହେଟା ଏକା ସାଙ୍ଗେ ଯିମୁ, ଏନ ଘାଏ ବେଲଟା ରହିବେ 4 ବଜେ, 3 3:30 4 ବଜେ ଆଡ଼େ ତାଙ୍କର ବସ୍ ଅଛେ, ସେଥିରେ ଯିବେ ସେ। ଠିକ୍ ଅଛି ସେ। ଆମେ ସକାଳୁ ଏନ୍ତା 5:30 4:30 5 ବଜେ ଆଡ଼େ ବାହାରିମୁ ଇନୁ। ଆଉ ଏ ବଲାଙ୍ଗୀର ଇଣ୍ଟରସିଟି ଧରିକରି ସିଧା ବରଗଡ଼ ପହଞ୍ଚିମୁ। କାଣା କରୁଥିଲ? ହଉ। ହଁ, ସରିଲାନ।
କେଉଁ ଭିଡ଼ିଓ ଦେବି ସାର୍?
ସାର୍ଙ୍କର ସାଙ୍ଗେ ଖାନା ପିନା କରମୁ ବୋଲି ଜଗିଥିଲୁ ବୋଲେ ଲେଟ୍ ହେବା ବୋଇଲେ ବୋଲେ।
ପ୍ରିନ୍ସିପାଲ୍ ସାର୍, କେଉଁ ଭିଡ଼ିଓ ଦେବି?
ଆଁ।
କେଉଁ ଭିଡ଼ିଓ ଦେବି କୁହନ୍ତୁ?
ଏ ସ୍ଲୋ ମୋସନ ଯୋଉ ଚାଲିକି ଆଉଛି, ଆପଣ ଡନ୍ ଅଛନ୍ତି ଯେ।
5 ବଜେ ଆଡ଼େ ଏକା ଗୋଟେ 5 ବଜେ ଆଡ଼େ, 5-6 ବଜେ ଆଡ଼େ ଗୋଟେ ଗାଁ ଭୋଜି କଲୁ।
ଷ୍ଟାଟସ୍ ଦେବେ ତ?
ସେଗୁଡ଼ା ଦବ ଆଉ।
ସେନ ତାରପରେ ଖାନା ପିନା ଟିକେ ଗାଁ ବାଲ ପଟେ ପଠେଇଦେଲେ 5-6 ବଜେ। ତାରପରେ 8 7:30 8 ବଜେ ଆଡ଼େ ବାହାରୁ ଯାର ଯାର ଘରକୁ ତାଙ୍କର ଘରକୁ ଆରମ୍ଭ ହେଲା ସେଇ ସାଧା ଏକା। 5-6 ବଜେ ରନ୍ଧା ଆରମ୍ଭ ହେଲା, ବାଣ୍ଟି ଦେଲେ, ଖାନା ପିନା ସରିଗଲା ତାରପରେ 7 ବଜେ ତକ ଯିଏ ଯୁଆଡ଼େ ଘରକୁ ଗଲୁ, ଶୋଇଦେଲେ ନା ସେମାନେ। ନା ଆମେ ଯାଇକିନା 7 ବଜେ ତକ ଶୋଇଦେଲେ, ଖାଇଥିବେ 7 ବଜେ। ବୋଇଲେ 5-6 ବଜେ ଖାନା କରିଦେଇ ଖାଇ ଖୁଆକିରି ସେମାନେ ଯିଏ ଯାହାର ବାଟେ ଶୋଇଦେଲେ ତାରପରେ। ହଁ, ହଁ, ରଖୁଛେଁ।
ଯିବା।
ଚାଲ ବ୍ରେକଫାଷ୍ଟ।
ସାର୍।
ଡ୍ୟାନ୍ସ କରିବା ଆଜ୍ଞା।
ଚାଲ ସାର୍, ନାଚି ଦେବ ସାର୍।
ହଁ।
ଜିରି ଯିବା।
ଓକେ, I am ready ନା।
ଆପଣ ଡେଗୁନ୍ ନା ସିଧା।
ପୁରା। ଆପଣ କହିଲେ ବୋଲେ ଡ୍ୟାନ୍ସ।
ଏଇଟା ଯିଏ କହିବ ତା ଇଏରେ